ଆମ ଅସ୍ମିତା, ଆମ ଗୌରବ, ଆମ ସ୍ୱାଭିମାନକୁ ସର୍ବବିଦିତ କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ପାଳିତ ହେଉଛି ଓଡ଼ିଆ ପକ୍ଷ। ଏହି ପରିପ୍ରେକ୍ଷୀରେ ଆମ ମାଟି ଓଡ଼ିଶାର ଆଭିଜାତ୍ୟପୂର୍ଣ୍ଣ ପାରମ୍ପରିକ ହସ୍ତତନ୍ତକୁ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ 2 ଦିନ ଧରି ପାଳନ ହେଉଛି ଆମ ପୋଷାକ ଆମ ପରିଚୟ ଅଭିଯାନ। ସ୍କୁଲଠୁ କଲେଜ, ସରକାରୀ କାର୍ଯ୍ୟାଳୟଠୁ ପ୍ରାଇଭେଟ୍ ଅଫିସ, ସବୁଠି ସମସ୍ତେ ପରିଧାନ କରିଛନ୍ତି ପାରମ୍ପରିକ ହସ୍ତତନ୍ତର ବସ୍ତ୍ର।
ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ନିଜ ଜିନିଷକୁ ଆମେ ତିଆରି କରିବା, ତାକୁ ବିକ୍ରି କରିବା, ଆମେ ତାକୁ କିଣିବା। ମୁଁ ତିଆରି କରିବି, ଆପଣ କିଣିବେ, ଆପଣ ତିଆରି କରିବେ, ମୁଁ କିଣିବି। ସେଭଳି କଲେ ଆଉ ଭୋକାଲ ଫର୍ ଲୋକାଲ ହେବା, ନିଜେ କିଣିକି ତାକୁ ବ୍ୟବହାର କରିବା ସାଙ୍ଗେ ସାଙ୍ଗେ ପ୍ରଚାର ପ୍ରସାର ମଧ୍ୟ କରିବା।
ଏହି ପକ୍ଷ ଦ୍ୱାରା ଆମେମାନେ କ'ଣ ହେଉଛି, ଯେଉଁ ଶିଳ୍ପ ଅଛି ଏ ଅଞ୍ଚଳର, ବିଶେଷ କରି ଆମର ସମ୍ବଲପୁରୀ ବାନ୍ଧକଳା, ଆମର ପଶ୍ଚିମ ଓଡ଼ିଶାର, ଏଇଟା ତ ବିଶ୍ୱ ପ୍ରସିଦ୍ଧ ଆଗରୁ ହୋଇସାରିଛି। କିନ୍ତୁ ତାକୁ ବଜାୟ ରଖିବା ପାଇଁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସରକାରଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଏହା ପ୍ରକୃତିରେ ଆମ ବୁଣାକାରମାନଙ୍କୁ ନିଶ୍ଚୟ ଭାବରେ ସହଯୋଗ କରିବ।
ଓଡ଼ିଶାର ନିଖୁଣ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ପାରମ୍ପରିକ ହସ୍ତତନ୍ତ ଅନନ୍ୟ ଓ ଅଦ୍ୱିତୀୟ। ଏହି ସ୍ୱତନ୍ତ୍ର ଅଭିଯାନରେ ସାମିଲ ହୋଇଛନ୍ତି ସାଧାରଣ ନାଗରିକଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ପାଳନ କରିଛନ୍ତି ପାରମ୍ପରିକ ପରିଧାନ ଦିବସ।
ଆମ ପୋଷାକ ଆମ ପରିଚୟରେ ଆମେ ସମସ୍ତ ଯେତେ ବି ଅଫିସର୍ସ ଅଛନ୍ତି ଡିଷ୍ଟ୍ରିକ୍ଟରେ, ତାଙ୍କୁ ଆମେ ନିବେଦନ କରିଥିଲୁ କି ସମସ୍ତେ ପିନ୍ଧିକି ଆସିବ। ଆମ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଫିସରେ ବି ଲୋକମାନେ ଆସୁଛନ୍ତି ପିନ୍ଧି।
ସେହିପରି ଓଡ଼ିଶାର କଳା, ସଂସ୍କୃତି ଓ ଅସ୍ମିତାର ପ୍ରତିଫଳନ ହେଉଛି ଆମର ପାରମ୍ପରିକ ହସ୍ତତନ୍ତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ପୋଷ୍ଟ କରିଥିବା ବେଳେ ସମସ୍ତଙ୍କୁ ପାରମ୍ପରିକ ପୋଷାକ ପିନ୍ଧିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
2 ତାରିଖ ଆଉ 3 ତାରିଖରେ ଆମ ପୋଷାକ ଆମ ପରିଧାନ, ସମସ୍ତେ ଆମ ପୋଷାକ ଆମ ପରିଧାନ ପ୍ରାୟ ପିନ୍ଧୁଛନ୍ତି। ଓଡ଼ିଆ ଲୋକ ଯାହା ପିନ୍ଧିବେ ସବୁ ଓଡ଼ିଆ।
ଓଡ଼ିଶାର ହସ୍ତତନ୍ତ ପରମ୍ପରା ସହିତ ଆମର କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଚାଲିଚଳନି ଓ ଆଧ୍ୟାତ୍ମିକ ଚେତନା ଜଡ଼ିତ। କହିବାକୁ ଗଲେ ଆମ ହସ୍ତତନ୍ତରେ ଦେଖିବାକୁ ମିଳେ ପ୍ରକୃତିର ରୂପ। ପଶୁପକ୍ଷୀ, ଗଛଲତା, ପାହାଡ଼ ପର୍ବତଠାରୁ ଆରମ୍ଭ କରି ମନ୍ଦିର, ଦେବାଦେବୀଙ୍କ ପ୍ରତିକୃତି। ଏହା ସହ ଏଥିରେ ବ୍ୟବହୃତ ପ୍ରାକୃତିକ ରଙ୍ଗ ଆମ ବସ୍ତ୍ରକୁ କରେ ସ୍ୱତନ୍ତ୍ର ଓ ଭିନ୍ନ। ବୁଣାକାରଙ୍କ ଭିନ୍ନ ବୁଣା ଶୈଳୀ କାରଣରୁ ଆମ ରାଜ୍ୟର 9ଟି ହସ୍ତତନ୍ତକୁ ମିଳିଛି ଜିଆଇ ମାନ୍ୟତା, ଆଉ କେତେକକୁ ମିଳୁଛି ବିଶ୍ୱ ସ୍ୱୀକୃତି। ସେଗୁଡ଼ିକ ହେଲା ସମ୍ବଲପୁରୀ ବାନ୍ଧଶାଢ଼ୀ, କୋଟପାଡ଼ ହ୍ୟାଣ୍ଡଲୁମ୍, ଓଡ଼ିଶା ଇକତ, ଖଣ୍ଡୁଆ ଫ୍ୟାବ୍ରିକ୍, ଗୋପାଳପୁର ଟସର, ଧଳାପଥର ପରଦା, ବମକେଇ ଓ ହବସପୁରୀ ବ୍ରହ୍ମପୁର ପାଟଶାଢ଼ୀ।
ହସ୍ତତନ୍ତ ବୁଣାକାରମାନଙ୍କର ଦ୍ୱାରା ଯେନ୍ ସମ୍ବଲପୁରୀ ବସ୍ତ୍ର ତିଆରି ହେଉଛି, ସେ ବସ୍ତ୍ରକେ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବାର କଥା। ଆଉ ଇତାର ପ୍ରାଧାନ୍ୟ ଦେଲେ କାଣା ହେଉଛି, ଆମର ଇ ଯେନ୍ ବୁଣାକାରମାନେ ରହୁଛନ୍ ଏ ଅଞ୍ଚଳରେ, ସେମାନେ ତାମାନେ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା।
ଇଟା ବୁଣାକାରମାନଙ୍କୁ ମିନିମମ୍ 100% ସୁଫଳ ଦେବା। କାହିଁ ଲାଗି ଧୀରେ ଧୀରେ ଚାହିଦା ଅଧିକା ହେଲେ ଆମର ଜିନିଷ ବେଶୀ ସେଲ୍ ହେବା, ଆମେ ନୂଆ ନୂଆ ଡିଜାଇନ୍ କରିପାରମୁ, ପଇସା ବି ଠିକ୍ ହିସାବରେ ପାଇପାରମୁ, ମଜୁରୀ ପାଇପାରମୁ।
କେବଳ ଜିଆଇ ମାନ୍ୟତା ହେଉ କି ବିଶ୍ୱ ସ୍ୱୀକୃତି ହାସଲ କଲେ ସରିଯିବନି ବୁଣାକାରଙ୍କ ଦୁଃଖ। ଏଥିପାଇଁ ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ଦରକାର, ଯାହାଦ୍ୱାରା ବୁଣାକାରଙ୍କ ଆର୍ଥିକ ଅଭିବୃଦ୍ଧି ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।